ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ମାଳମାଳ ଟଙ୍କା ଖାଉଛନ୍ତି ସରକାରୀ ବାବୁ। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ବିଜେପି ନେତା ପ୍ରକାଶ ଚନ୍ଦ୍ର ଦଣ୍ଡସେନା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ସେ ଅନୁରୋଧ କରିଛନ୍ତି।
ଆବାସ ଯୋଜନାରେ ଆଜ୍ଞା, ଯେନ୍ ହିତାଧିକାରୀ ମାନଙ୍କର ଆବାସ ଯୋଜନା ଆସିছে, ସରକାରୀ କର୍ମଚାରୀମାନେ ଯାଇକରି ଗୁଟେ ଗୁଟେ ଲୋକନୁ କାନୁ 5000, କାନୁ 10,000 ଟଙ୍କା କଲେକ୍ସନ୍ କରିକରି ଆବାସ ଯୋଜନା ତାହାଙ୍କୁ ଦେବାର ଯୋଜନା କରୁଛନ୍। ତାର ବାହାରେ ତାଙ୍କୁ ଧମକ ବି ଦଉଛନ୍ ଯେ ଯଦି ଆପଣମାନେ ପଇସା ନାଇଁ ଦେବେ, ତାହେଲେ ଆବାସ ଯୋଜନା ଆପଣଙ୍କର ହେଇ ନାଇଁ ପାରେ ବୋଲିକରି। ଆଉ ସେହି ଲୋକମାନେ ଆବାସ ଯୋଜନା ନାଇଁ ପାଇବାର ଭୟରେ କୌଣସି ଉଚ୍ଚ ପଦାଧିକାରୀକେ ଯାଇକରି ଆଜି କମ୍ପ୍ଲେନ୍ ବି ନାଇଁ କରିପାରବାର। ଆମେମାନେ ତାହାକେ ବିରୋଧ ବି କରୁଛୁ, ଭତ୍ତା ପଇସାରେ ଅନିୟମିତତା ତାହାକେ ବି ବିରୋଧ କରୁଛୁ। ଆର୍ କଲେକ୍ଟରଙ୍କର ପାଖେ ଆଜି ଦାବି ରଖୁଛୁ, କଲେକ୍ଟରଙ୍କୁ ମେମୋରାଣ୍ଡମ୍ ବି ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଜରିଆରେ ଆମେ ଦାବି ବି ରଖୁଛୁ ଯେ ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରବେ ଆର୍ ତଦନ୍ତ ବି କରବେ। ଏଇଟା ହେଉଛି ଆମର ଦାବି ଆଜି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।